ସମୟ ବେଶୀ ହୋଇନି। ଏଇ କିଛି ମାସ ତଳେ ଝିଅର ବିବାହ କରାଇଥିଲେ। ଭାବିଥିଲେ ଝିଅକୁ ହାତକୁ ଦି ହାତ କରିଦେଲେ ଶାନ୍ତିରେ ନିଶ୍ୱାସ ମାରିବେ। ହେଲେ ଶାନ୍ତିରେ ନିଶ୍ୱାସ ମାରିବେ କଣ, ଶେଷରେ ତାଙ୍କର ଜ୍ୱାଇଁ ତାଙ୍କ ନିଶ୍ୱାସ ଛଡ଼ାଇ ନେଇଛି। ଝିଅର ତଣ୍ଟି ଚିପି ହତ୍ୟା କରିଛି ନୃଶଂସ ଜ୍ୱାଇଁ। ଦେଢ଼ ବର୍ଷ ତଳେ କେନ୍ଦ୍ରାପଡ଼ା ସେଙ୍ଗିରି ଗାଁର ଅଜୟ ନାଥଙ୍କ ସାନ ଝିଅ ଅନୁପ୍ରିୟା ନାଥଙ୍କ ସହ ରାଜକନିକା ଦେଓଗାଁ ଗ୍ରାମର ବିକାଶ ପାଗଳଙ୍କ ସହ ବିବାହ ହୋଇଥିଲା। ହେଲେ ବିବାହର କିଛି ଦିନ ପରେ ଯୌତୁକ ଦାବି କରି ସ୍ୱାମୀ ଅନୁପ୍ରିୟାଙ୍କୁ ମାଡ଼ ମାରି ଆସୁଥିଲେ। ବାପ ଘର ଲୋକେ ଅଧିକ ଯୌତୁକ ନ ଦେବାରୁ ଅନୁପ୍ରିୟାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, 2 ବର୍ଷ ହେଲା ମୁଁ ବାହାଘର ଆଜ୍ଞା କରିଥିଲି। 2 ବର୍ଷ ପରେ 2 ମାସ ଖଣ୍ଡେ ଭିତରେ ଜଇଁ ବାହାରକୁ ନେଇକି ପଳେଇଲା। ଯଦି ପଳେଇଲା, 8-9 ମାସ ଖଣ୍ଡେ ବାହାରେ ରହିକି ପୁଣି ସେ ଜଇଁ ଘରକୁ ନେଇକି ଆସିଲେ। ଘରକୁ ଆଣିଲା ପରେ ସେ ଝିଅକୁ ଟିକେ ହଇରାଣ କଲେ, ଜଇଁ ଛାଡ଼ି ଦେଇକି ପୁଣି ବାହାରକୁ ପଳେଇଲେ। ତ ଶାଶୁ ହଇରାଣ କଲା। ହଇରାଣ କଲା ପରେ ମୋତେ ଝିଅ ଫୋନ୍ କଲା, ମୁଁ ଯାଇକି ତାକୁ ନେଇ ଆସିଲି। ନେଇ ଆସିଲା ପରେ 20-25 ଦିନ ମୁଁ ରଖିଛି। ତାପରେ ଜଇଁ ଆସି ବାହାରୁ ପହଞ୍ଚିଲେ। ବାହାରୁ ପହଞ୍ଚିଲା ପରେ ସେଇଠୁ ଜଇଁ କହିଲେ ଯେ ମୁଁ ଝିଅକୁ ନେଇଯିବି, ତୁମେ କିଛି ବ୍ୟସ୍ତ ହୁଅନା, ମୁଁ ନେଇଯିବି, ମୁଁ ତ ଆଇଲିଣି, ମୁଁ ନେଇଯିବି। ମୁଁ କହିଲି ହଉ, ନେଇକି ଯାଆନ୍ତୁ। ନେଇକି ଆସିଲେ। ନେଇକି ଆସିବା ପରେ ପରେ ଝିଅକୁ ଆଗରୁ ଧମକ ଦିଆହେଇଥିଲା ଯେ ମୋ ବାପାଙ୍କୁ ଆଉ ଲକ୍ଷେ ଟଙ୍କା ଗାଡ଼ି ମୋତେ ଦେବେ ବୋଲି। ମୁଁ ଶୁଣିଥିଲି ସବୁ ଜିନିଷ। ମୁଁ କହିଲି ମୋର ଟିକେ ସୁବିଧା ହଉ, ମୁଁ ଦେଖିଦେବି, ମୁଁ ତ ବାହାଘର କରିଛି ଏବେ, ଆଉ ଏବେ ଦେଇପାରିବିନି, ମୁଁ ଦେବି ଆଉ ନା। ଆଉ ଯଦି ହଉ ହେଲା, କିଛି ନାହିଁ, ମୁଁ ଝିଅକୁ ନେଇଯାଉଛି, ମୁଁ ପୁଣି ଥରେ ଆସିବି, ବୁଲିକି ଯିବି ଆଉ। କହିଲି ହଉ, ନେଇକି ଯାଅ। ନେଇକି ଆସିଲେ ବୁଧବାର ଦିନ, ଗୁରୁବାର ଦିନ ଆଜ୍ଞା, ଗୁରୁବାର ଦିନ ମାଇଲେ, ତଣ୍ଟି ଚିପିକି ଆଜ୍ଞା ମାରିଦେଇଛନ୍ତି, ତଣ୍ଟି ଚିପିକି ମାରିଦେଇଛନ୍ତି।
ସେପଟେ ପୋଲିସ ବିକାଶକୁ ଗିରଫ କରି ଅଧିକ ତନାଘନା ଜାରି ରଖିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।